ନମସ୍କାର। ଆଜିର ଭିଡ଼ିଓ ରୋଷେଇ ଘରୁ ଆରମ୍ଭ। ପ୍ରଭୁର ବହୁତ ପସନ୍ଦ ଯେ ଏମିତି ପତଲା ପତଲା ମେଥି ପିଠା, ତା ସହିତ ଟିକେ ଡାଲମା। ଡାଲମା ବି କେମିତିକା ନା ରସୁଣ ନା ପିଆଜ ନା ବିଲାତି, ଅଦା ଆଉ ଜିରାକୁ ଟିକେ ଛେଚା ହେଇକି ବା ବଟା ହେଇକି ସେଇଥିରେ ହେବ ଡାଲମା। ମୁଁ ସେଥିପାଇଁ ତା ମନ ପସନ୍ଦର ବ୍ରେକଫାଷ୍ଟ କରିଦେଲି। ପାଖି ଆଉ ପ୍ରଭୁ ମନ୍ଦିରରେ ଅଛନ୍ତି, ଆଳତି ଚାଲିଛି, ସିଏ ଘଣ୍ଟା ପିଟୁଛି, ସିଏ ତାର ପୂଜା କରୁଛି। ତ ଆସିଗଲେ ସେମାନେ ଖାଇବା ପାଇଁ, ତାଙ୍କୁ ବାଢ଼ିଦେଲି। ମୁଁ ଗୋଟେ ଗୋଟେ କଦଳୀ ଖାଇଦିଅ। ନା ନା, ଖାଇବାନି ପ୍ରଭୁ କହୁଥିଲା। ମୁଁ ନା ନା, ମୋ ବା ଗୋଟେ ଗୋଟେ ଖାଇଦିଅ। ଆଉ ସେମାନେ ତାଙ୍କର ଖାଇ ବସିଛନ୍ତି। ମୁଁ ଲୁଗାପଟା କାଚାକୁଚି କରି ନାନୀଙ୍କ ସହିତ ମୁଁ କାଚିଦେଲି, ନାନୀ ଖାଲି ଧୋଇକି ଶୁଖେଇଲେ। ନାନୀ ମନା କରୁଥିଲେ ଯେ ନା ନା ଦିଦି, ତୁମେ ଯାଅ ଗାଧେଇବ, ମୁଁ କାଚେଇକି ଶୁଖେଇଦେମି। ନା ନା, ମୁଁ ଟିକେ କାଚିଦିଏ, ସବୁ ଜିନିଷର ବୋଝଟା ବି ଦେବା କଥା ନୁହଁ। ତ ମୁଁ ଟିକେ କାଚିଦେଲି, ସେ ଧୋଇକି ଶୁଖେଇଦେଲେ। ସେ ବି ପଳେଇଗଲେଣି। ଆମର କିଆରକ ଫୁଲ ହେଇଛି ଦେଖୁଛନ୍ତି ନା? ଟିକେ ଫୁଲ ଦେଖିଦେବା, ତାପରେ ପଳେଇବା ଗାଧେଇବାକୁ।
ହଁ, ଭାଇ ଖାଇବ ନା? ମଟକା।
କାଟି ଆଣିଛୁ ନା? 5ଟା ନେବା ଯା, କାଟି ଆଣ। ନୂଆ ଷ୍ଟାଇଲ୍ ଦେଖ, ନୂଆ ଷ୍ଟାଇଲ୍। ଯା ଯା, ବାସ୍। ଏଇଟା 5 ବାଲା ନା ପୁରା 10 ବାଲା? ଯା, ଆଗରୁ ଛୁଆ 5 ବାଲା ଥିଲା ନା?
ଆଉ ନାହିଁ।
ଆଉ ନାହିଁ, ବାସ୍ ଭାଙ୍ଗିଗଲା। ହଁ ବାପା ଲୋ ଛୁଆ, ଏ ବାପା ଉଠ, ଆଇସ୍କ୍ରିମ୍ ଆସି ଖାଇବୁ। ଉଠୁ ଉଠୁ ଉଠି ପଡ଼ ବା। ଏଟା ଟିକେ ଟେଷ୍ଟ ଅଲଗା ନା, ମାମୁଁ ଘର ପାଖରେ ଅଲଗା ଟେଷ୍ଟ ନା। ଆଜି ପ୍ରବଳ ଗୁଳୁଗୁଳି। ଏତିକି ଲୁଗା ଆହୁରି ଶୁଖେଇନି ତୋରା। କିଛି କହିଲୁ? କାଇଁ ୟାର ଖାଉଛୁ? ଗୋଟେ ଠୁସା ଦେମି। ମୁଁ ଏ ଲୁଗାଟା ଶୁଖଉଥୁ ନା।
ଭଲ ଲାଗୁଛି, ବଢିଆ। ଏଟା ଡେଲି ଆସନ୍ତି, ଆଜି ଭାଇ ଅଛି ବୋଲି ଏଟା ଆଇଛି।
ମଲା, ମୋର କିଛି ପୋକ ପଡ଼ିଛି ନା? ମାଗିଲା ଦେଲା ବେଳକୁ କହୁଛୁ ନଗେଇଦେଲୁ। ଏଇ ଆଜି ଆମେ 4ଟା ବେଳେ ଯିବା ମା ଛୁଆ ଟିକେ ରେମୁଣା। ଆମକୁ ଦବ 2000 ଖଣ୍ଡେ ଟଙ୍କା ଦେଲେ ହେଇଯିବ।
ନା, 10,000 ଖଣ୍ଡ ଟଙ୍କା ନେଇଯିବୁ।
କେତେ?
10,000।
ନା ନା, 10,000 ଆମର ବାପା ପର୍ସର ଜାଗା ନାହିଁ ନା।
ନା ନା, ନେଇଯିବ।
ଆମେ ଏତେ ଗୁଡ଼ା ଖର୍ଚ୍ଚ କରିପାରିବାନି, ଆମକୁ ଦବ।
କେତେ ଟଙ୍କା ତମେ ଟୋଟାଲ ଖର୍ଚ୍ଚ କରିପାରିବ ଗୋଟେ ଦିନ?
ସେଟା ଚ୍ୟାଲେଞ୍ଜ ଦେଇପାରିବନି। 1 ଲାଖ, 2 ଲାଖ, 5 ଲାଖ, 1 କୋଟି, 5 କୋଟି, କରୋଡ଼, ସରି, କୋଟି, କରୋଡ଼।
ଗୋଟେ ମାସ ଫୁଲ ଦରମା ଗୋଟେ ଦେଇଦେବି ହେଲା, ତମେ ଦେଖିବା।
ଯେଦିନ ଗୋଟେ ମାସର ଦରମା ଛୁଆ ତ ବାପା ମୋତେ ଦେବେ, ମୁଁ 108 ନିଏ, ତା ଡବଲ ମାନେ କେତେ ହେଉଛି? 216। ଏଁ, 108ର ଡବଲ କେତେ ହେବ ଛୁଆ? ହଁ, 216। ସେଥିରେ ବେଲପତ୍ର ଲଗେଇବି ଶିବଙ୍କ ପାଖରେ। ଆଉ ମାନେ ତୋ ବାପାର କେତେ ଦରମା ମୁଁ ଜାଣିଛି ନା ଆଜି ଯାଏଁ ଛୁଆ? I M A government ସର୍ଭିସର wife, servant wife. ଓହୋ, ତୁ ପରା ଆଜି ବାପୁକୁ ଟେକିବୁ, କାହିଁକିନା ପୁଅ ଯେତେବେଳେ ବଡ଼ ହେଇଯାଏ ବାପୁକୁ ଟେକେ। ହଁ ନା, ସତ କଥା, ମୋତେ ଦବ? ହଁ।
କିସ?
ଟିକେ ପଇସା ଦବ, ମୁଁ ଯିମି ରେମୁଣା। ହଁ, ସୁନା ଛୁଆ, ସୁନା ଛୁଆ। ଏଟା କିସ କଲର୍ ଦଉଛ? ବେକାରିଆ କଲର୍ ସାର୍। କାଲି ଏଠି କଲର୍ ଦେଇ ଦେଇଛନ୍ତି, ଦେଇକି ମୋତେ ବସେଇଦେଲେ ସେଥିରେ ମୋ ଶାଢ଼ୀରେ ଲାଗିଗଲା। କିନ୍ତୁ ଦେଖା ଯାଉଛି, ଦେଖ ନା ସେ କାଟା।
ଦେଖିବାର ଅଛି କିଛି?
ଯେତିକି ଜାଣିଛ ନା।
କଳା ମାରିବିନି ଆଉ କେଟା ମାରିବି? ଆଉ ଲୁହା
ଶୁଣୁ, ଯେତିକି ଟିଚର ଲୋକ ଏତେ ମାନେ ସେମାନେ ରିଜିଲା ଆଉ ମାନେ କୁଣ୍ଟୁକୁଣ୍ଟିଆ କହିବାର ନାହିଁ। ଏମାନଙ୍କ କତିରେ ଯେତେ ଟିଚର ଲୋକ କତିରେ ଚଳିବା ସହଜ କଥା ନୁହେଁ।
ପଳେଇ ଯାଉନ, ସମୟ ରହୁଛୁ।
ଆଁ?
ପଳେଇ ଯାଉନ, ସମୟ ଅଛି।
ଆଉ କିଏ ଆମକୁ ବାହା ହବ? ଏଡ଼େ ଏଡ଼େ ଛୁଆ ହେଲେଣି।
ହବନି କାହିଁକି? କିସ ଅସୁବିଧା?
ଓହୋ।
ତିନିଟା ଛୁଆର ମା ପଳେଇ ଯାଉଛ।
ତିନିଟା ଛୁଆର ମା ପଳେଇନା, ଆମକୁ ଆଉ ଏବେ ନବ କିଏ?
ନବ ନାକି ପରା ଅଛନ୍ତି।
ଆମକୁ କେହି ଆଉ ନେବେନି।
ମାଗିଆ ବୁଢ଼ିଆ ଗଙ୍ଗା।
ହୁଁ, ଆହୁରି କେହି ନେବ? ବାପା କହୁଛନ୍ତି ପଳେଇ ଯାଉନୁ, ଯେତେ ନ ଚଳି ପାରୁଛୁ ପଳେଇବୁ। ତୁ ବି କହୁଛୁ ନା ପଳେଇବୁ।
ଯା ରିଟର୍ନ କରିବା।
ଲୋ ମାମା, ଏଠି କାଠ କାଟୁଛି, କଣ ରୋଷେଇ କରିବୁ ଆଜି?
ତରକାରୀ କରିବୁ କଣ?
କିସ ତରକାରୀ କରିବୁ? ଗୋଟେ ବଢିଆ କରିବୁ। ହଁ, ଠିକ ଅଛି, ମୁଁ କିନ୍ତୁ ରାନ୍ଧିବିନି ଆଜି।
କାଳେ ଡାକିଦବୁ, କାଳେ ଡାକିଦବୁ। ମୁଁ ଯାଉଛି ଖରକି ମୁଛୁଣି ଖରକି ସାରିକି ମୁଁ ଟିକେ ବସିମି, ଟିଭି ଦେଖିମି। ତାପରେ ଯା, ଆଜି ପାଠ ମୋ ନାହିଁ, ଛୁଟି।
ଭାତ କଡ଼େଇ ଦେବି ନା, ଭଜା ହବ, ଝୋଳ ହବ, ପାପଡ଼ ହବ, କିଛି ହବ।
ହଉ, ଟାଟା, ବାଏ।
ତମେ ଆସେ ତାହେଲେ।
ଆଦିବାସୀ, ଆଦିବାସୀ। ପାଣି ହେଇଗଲା।
ତୁ ଯା, ନେଇକି ମୋବାଇଲଟା ନେଇକି ଯା, ସେଠି ଠିଆ ଯା।
ଯା ଯା ଯା, ମୁଁ ଏଠି ଅଛି, ଯା, ତରକାରୀ।
ହଁ।
ଆଇନା ରାନ୍ଧି, ମୁଁ ଏଠି ବସିଛି, ଯା। ବାବା କାନ୍ଦ।
ମୁଁ କହୁଛି ଆଜି ପଳେଇଥାନ୍ତି, ବୋଉ ମନା କରୁଛି, ନା କାଲି ସକାଳେ ଯିବି। ହଁ ଯେ, ଡାକ୍ତର ମନା କଲା, କହିଲା ଏଟା ହବନି, ଏଟା ହେଇଗଲାଣି, ଶୁଖିଗଲାଣି, କେତେ ଥର ଛୁରୀ ମାରିଲା ସେ ଜାଗାଟା ଆଉ ରହିବ ନା। ଆଉ ଏଇ ଯାଇଛନ୍ତି ଯେ କାଟିକି ଯାଇଛନ୍ତି, ପୁଣି ଏଇଥର ବାଟିଛି।
ଔଷଧ ଦେଲେ।
ଔଷଧ ଦେଇକି ଭଲ କରିଦେବ। ଡେଲି ଡେଲି କାଟିଲେ ଏଟା ରହିବ ନା ସେ ଜାଗାଟା, ସବୁବେଳେ ଛୁରୀ ମାରିଲେ। ସେ ପୁରା କେତେ ଥର ସଫା କରିସାରିଲା, ଆଉ ହାତଟାକୁ କାଟିଛନ୍ତି। ଏଇ ଥର ଯାଇଥିଲି କାଟିକି ପୁଣି ଏଇଥର। ହଁ।
ସେଇଟା ପୁରା ବସେଇଦେଲେ।
ପୁରା ବସେଇଦେଲେ ପୁଣି ଖାଇକି।
ପୁଣି
ପୁଣି ଆଉ କେତେ ତାକୁ କାଟିବୁ ସେ ଗୋଟେ ଜାଗାଟାକୁ? ସେ ମନା କଲା ପରେ କହିଲା, ନା ନା, ଆଉ କାଟାକୁଟି ନାହିଁ। ସେ କେତେ ତାକୁ ସେ ଗୋଟେ ଜାଗାକୁ କାଟିବୁ?
କାଁ କାଁ।
ହଁ।
ରାକ୍ଷସୀ।
ହଁ।
ଏକ୍ସପିରିଏନ୍ସ ଲୋକ। କାଠଟା ପକା।
ତମେ ଖାଇସାରିଲଣି ନା? ଓ, ଆଜି କିଛି ହେଇଛି କି ଦିପହରେ?
ମାଛ।
ଆଜି କିଛି ହେଇଛି ଦିପହରେ?
ଅଜା ଖଟ ମାଛ ଆଣିଛ?
ଆଉ ମାଛ।
ମାଛ ମୁଁ ମାଛ ଖାଇନି, ସେ ଖାଇବ, ଭାଇ ଖାଇବ। ଆଉ ତ ସ୍ପେଶାଲ ରଜର କିସ?
ହଁ।
ଆମ୍ବ, ଖାଲି ଆମ୍ବ ଖା।
This is a apple. This is a mango.
ହଁ।
କେତେ ବଡ଼ା କରିଥିଲି, ସବୁ ଗୁଡ଼ା ଖାଇଦେଲ ନା?
ହଉ।
ତିନିଟା ଶିଆଳ ବସିଛ ଆସିକି।
ମୁଁ ଜମା ଖାଇନି।
ଏଇ।
ଥରେ ଖାଇଥିଲି ଆଉ ଏଇଟା ଥରେ।
ତୋର ଦିଟା, ବାପାର ଦିଟା, ତୋର ଚାରିଟା। ଆଉ ବଡ଼ କାଇଁ?
ମୁଁ ଚାରିଟା ଖଣ୍ଡେ, ଛୋଟ ଖାଇଛି ତିନିଟା, ବଡ଼ ଖାଇଥିଲି ଦିଟା।
ପାଞ୍ଚଟା।
ପାଞ୍ଚଟା ଅଛି, ଦିଟା, ସାତଟା।
ସେ ସାତଟା ଖାଇସାରିଲାଣି।
ହଁ, ସତରେ ନା?
ହଁ, ତୁ ଜାଣିଛୁ, ତୁ ବାହାରିଗଲା ସେ ଗୋଟେ ଗୋଟେ। ଏ କେଇଠି ଥିଲେ ବାବା ସବୁ? ଆଉ ଟିକେ ଜାଳ ଦେ ମା ନା ବାପା, ଯୋଉ ଆଉ ଟିକେ ପବନଟା ଦଉଛୁ, ନହେଲେ ସେ ରୋଷେଇ ଘର କରି। ହାଏ, ପଛର କାଠ ଅଛି, ଆଇ ବଡ଼ କାଠଟା ଗଳା। ହଁ।
ଆଉ ତ କିଛି କରିବାର ନାହିଁ ଫେରେ।
ଏ ନା, ତରକାରୀଟା ନ ଫୁଟିବ, ଫେରେ ଅଣ୍ଡା ଭାଜିବି। ମୁଁ ଜାଣିଚିନି ପରା, ତୁ ବଡ଼ା ଖାଇବୁ ମାନେ ଆମକୁ ଦବୁନି ଇଏ ଖାଇଦେ। ମୁଁ ଜାଣିଛି, ମୋର ଅଣ୍ଡା ବାବା ଝୋଳ କରିଦେଇ ଖାଇଦେ। ହେଇଗଲା ଆମର ଝୋଳ, ବଡ଼ା ଝୋଳ, ବଡ଼ା ଝୋଳ। ଆଉ ବେଶୀ ଇଏ କନି, ଫେରେ ପାଣି ମରିଯିବ। ନିଏ ନା ବାପା।
ଭଲ ଗ୍ଲାସ ଗୁଡ଼ା ମାମୁନ ଖେଳି ଦେଇଥିଲା।
ଅଣ୍ଡା ଭାଜିମି ର। ମୁଁ କରିଦେବି। ଏଇ ଛୁଆ, ମାକୁ ପଚାର ନା, ଶୁଖୁଆ ପୋଡ଼ିମି ନା?
ଫେର କିସ କରିବୁ ଲୋ?
ପଚାର, ସେ ଖାଉନ୍ତି ଅଣ୍ଡା ଖାଇନି, ଶୁଖୁଆ ଯଦି ଖାଇବେ ପଚାର।
ମାମି।
କାଇଁ ଆମ ଇଚ୍ଛା।
ଘର ଲୋକ ସିଏ।
ବଡ଼ା ଝୋଳ କନି ଛୁଆର। ଅଣ୍ଡା ଫେର ଆମର।
ଫେର କିସ?
ତାର ଫେର ଶୁଖୁଆ।
ଏ ଭଗବାନ! ଏଇଟା ହେଉଛି ବଡ଼ା ଝୋଳ, ଏଇଟା ହେଉଛି ଭେଣ୍ଡି ଆଳୁ ଭଜା, ଏଇଟା ହେଉଛି ଅଣ୍ଡା ଭୁଜିଆ, ଏଇଟା ହେଉଛି ଅଣ୍ଡା ଭୁଜିଆ, ଅମଲେଟ୍।
ଅଣ୍ଡା ଭୁଜିଆ ନି।
କହିଲେ ଘର ତ କିଛି ଥିଲାନି ତାଙ୍କେ, ତମେ ସେ ରେସ୍ପନ୍ସ କେତେ ଦେବ? ସେ ଭାବୁଛି ଯେ ଏଟା କିଏ।
ଗାଧେଇବୁନି କିଲୋ ବା?
ନା।
ଯା।
ମତେ ଡକ୍ଟର ମନା କରିଛନ୍ତି, ଗାଧେଇବ ନାହିଁ।
କିଏ ଡକ୍ଟର ଲୋ ସିଏ?
ହଁ, ଉଠେଇଲେନି, ମେସେଜ କରିଦେଇଛି। ସାର୍, ଏବେ ଥେସିସ୍ ଲେଖୁଛନ୍ତି ନା ଫାଷ୍ଟ ସେମ୍? ହଁ, କହିଲି।
ମେସେଜ କରିଦେଇଛି।
ସାର୍, ମୁଁ ସେଦିନ କହିଲି, ସାର୍ ଆପଣ ଭୁଲିଗଲେ ନାହିଁ? ସେ କହିଲେ, ନା ରେ ସତ, ମୁଁ ଭୁଲି ନାହିଁ ତୋତେ।
ସମସ୍ତେ ବ୍ୟସ୍ତରେ ଅଛନ୍ତି ଆଉ।
ଥେସିସ୍ ଲେଖା ଲେଖିରେ ଅଛି, ମୁଁ ତୋତେ କଲ୍ ମାରିବି। ହଁ।
ଖୁସି ଖବର ମୁଁ କହିଥିଲି ପରା ଆପଣମାନଙ୍କୁ, ହଉଛି କହିବି ଖାଇସାରିଲା ପରେ ଖୁସି ଖବର। ଶୁଖୁଆ, ଶୁଖୁଆ।
ଖାଲି ଶୁଖୁଆ ନା, ଆଉ ଗୋଟେ ଖୁସି ଖବର ଅଛି।
ଶୁଖୁଆ, ଏଇଟା ଗୋଟେ ଖୁସି ଖବର। ଶୁଖୁଆ, ଶୁଖୁଆ।
ସେ ପେନସନ୍ ଗୁଡ଼ା ଦେଇଦେବୁ ମତେ ବୋଉ।
କିଏ ପେନସନ୍?
କ'ଣ ସେ ତ ଇଏ ବେଳେ କିଛି ପଇସା ପତ୍ର ନାହିଁ ନା କଣ?
ତମର ବହୁତ ଅଛି।
ନା ଭାଇ, ଜନ୍ମଦିନରେ ପିନ୍ଧିବୁ, ରଖିଦେଇଥିବୁ।
ସେଟା ବାପା ଆଣିଛନ୍ତି, ମୁଁ ମାର୍କ ରଖିଛି।
ମଲା।
ମଲା।
ସେଇଟା କହିକି ପିନ୍ଧି ଚାଲିଲି। ଏଇଟା କହି ଆଉ ଶନିରେ ଗୋଟେ ଇଏ ଯାଇ ଗୋଟେ ରଖିବୁ ନା, ଜନ୍ମଦିନ ସବୁ ବଞ୍ଚିଥିବି କି ନାହିଁ ଠିକ୍ ଠାକ୍ ନା ନାହିଁ।
ଏ ମା, କିଛି କହିଲୁ?
କିସ କହୁଛୁ? ଖାଇବୁ ନା?
ଆଜିକା ଜୀବନ କାଲିକି ନାହିଁ, ଆଜିକା ଜୀବନ ଗୋଟେ ମିନିଟକୁ ନାହିଁ। ମୋ ଆଶା ରହିଯିବ ଯଦି।
ଏଟାକୁ ଚିଞ୍ଚୁନା, ଆମ ନଳୀଟା କେଡ଼େ ଆମ ନଳିରେ?
ହଁ, ତମ ନଳି। ଏଟା ଫୁଙ୍କି ପଡୁଛି ନା।
ବାପା କରିଦେଇଛନ୍ତି।
ଏଇଠି ଛାଞ୍ଚୁଡ଼ି ପଡୁଛି, ଏଇଠି ହାଇ ନଳି ଅଛି।
ଆଜିକା ଜୀବନ କାଲିକି ନାହିଁ। ତୋର ମୋ ଦେଇ।
କାହିଁକି ନା ବେକାର କଥା କହୁଛୁ? ତାର ଭରସା ନାହିଁ। ସେ ପଡୁଆ ଛୁଆ ମଡୁଆ ଛୁଆ କିଛି ମାନିବ ନାହିଁ, ବନିକି ପଡୁଛି।
ନୂଆ ପ୍ୟାଣ୍ଟ ସାର୍ଟ ଗୁଡ଼ା ପିନ୍ଧିକି ଜିନିଷଟା ଯାହା ଦେଖାଅ। ତେଣୁ ଅତି ଗାଜର ପ୍ୟାଣ୍ଟ ମାନେ ଅତି ନିର୍ଘାତିଆରକ ଦେଖାଉଛି ପ୍ୟାଣ୍ଟ କିଛି ଅଛି ମାନେ କଲର ଉଡ଼ିଗଲାଣି।
ଜକର୍ସଟା। This is a jokers.
ପିନ୍ଧି ତ ଖରାପ ଲାଗୁଛି ମତେ।
ଯେତେ ଅଭାବର ପାଠ ପଢିବୁ ସେତେ ପାଠ।
ମାନେ ଅଭାବ ଏଟା ପ୍ୟାଣ୍ଟ ନାହିଁ, ଅଭାବ ପଡ଼ିବ।
ତୋତେ ମୋବାଇଲ ଦିଆଗଲା 30,000 ଟଙ୍କାର।
ମୁଁ ଭୁଲି ମତେ ବୋଉ ମନେ ପକେଇଲେନି।
ସବୁ ଭୁଲ ବୋଉର।
ସେଟା ଖରାପ ହେଇଯାଇଛି।
ସବୁଠାରୁ ଗୋଟେ ଭୁଲ ହେଲା, ତୁ କାହିଁ ତାକୁ ଜନ୍ମ କଲୁ?
ଆଜ୍ଞା।
ସବୁ ଭୁଲ ବୋଉର। ଯା ମା, ଯା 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 ବାପା ବାପା, ଯା ଗାଧେଇବୁ ଯା।
ବାପା କିଛି
ଇଏ ହଁ, ଇଏ ଗୋଟେ ବେଲ୍ଟ 5 ବର୍ଷ।
ଏଇ, ବାପା ବୋଉଠୁ କେତେଥର କିଣିଲେଣି ପଚାର।
ତମେ କେତେଟା ବୁଟ ଆଣିଲଣି, ଜୁତା ଆଣିଲଣି? ପୁରା ଜୁତା ଷ୍ଟାଣ୍ଡଟା ସାରା ତମର। ବୁଟ ପିନ୍ଧିବ।
ଦେଖିଲା, ସିଏ ବି କହିଲା ଏଟା ଠିକ।
ବୁଟ ବୁଟ ଜୁତା ଜୁତା ଗୋଟେ ଷ୍ଟାଣ୍ଡ ଭର୍ତ୍ତି। ଆଉ ତୁ ଯଦି ଗୋଟେ ଆଣିଲୁ, ତମର ଛିଡି ଯାଉଛୁ, ମୋର ଛିଡୁନି।
ଫେର ବାପା କାଲି ଗୋଟେ ନୂଆ ଜୁତା ଆଣିଛନ୍ତି ବାଡ଼ିକୁ ଯିବା।
କାଲି ବୁଟ ଆଇଛି ବାପା।
ବାପାଙ୍କର, ହଁ, ନୂଆ ବାଡ଼ିକୁ ଯିବା ନାକି।
ଏ ତମର ବାଡ଼ି ବାଡ଼ି କେହି ଶୁଖୁଆଟା ଗନ୍ଧଉଛି କିସ ଗନ୍ଧଉଛି?
ଗନ୍ଧଉଛି କଣ? ନା ନା, ଆହୁରି ଗୋଟେ କିଛି।
ନା ନା।
ବାଡ଼ିକି ଯିବା।
କ୍ୟା ବୁଟଟା ବାଡ଼ିକି ବଜାଇ। ଦେଖ ଦେଖ। ସମୟ ଏବେ 2ଟା। ତାରକ ମେହତା ଚାଲିଛି ଆମର। ପାଖି ତାପା ଖାଇସାରିଲେଣି, ଛୁଆ ଖାଉଛି। ଆମର ପାଖି ଆଉ ମୁଁ ଆରମ୍ଭ କରିଦେଇଛି। ମୋ ଝିଅ ତ ମୁଁ ନ ଖାଇଲେ ସେ ଖାଇବନି। ଆପଣ ଭାବୁଥିବେ ପାଖି ତା ବାପା ମୋତେ କାହିଁ ଏମିତି ଚାହିଁଛନ୍ତି, କହୁଛନ୍ତି ଭୋକ ଲାଗୁଛି, ଭୋକ ଲାଗୁଛି, ତୁ କେମିତି କହ ଭୋକଟାକୁ ଅଟକେଇକି ଏମିତି ଭିଡ଼ିଓ କରିପାରୁଛୁ, ଧନ୍ୟବାଦ ତତେ। ମୋତେ ଯଦି ଭୋକ ଲାଗିବ, ମୋତେ ଭିଡ଼ିଓ ଇଏ ସିଏ କିଛି ଦେଖାଯିବନି, ଖାଲି ଖାଇବା ଦେଖାଯିବ। ବୋଲେ ତୁମେ ସେମିତି କହୁଛ, ତୁମ କାମ ସେଟା ନୁହଁ ନା, ମୋ କାମ ଆଉ। ତେଣୁ ତୁମେ କେମିତି କରିବ ଜାଣିପାରୁନ ନା କିଛି। ତ ଖାଇ ପିଇକି ହଁ ଅଧଘଣ୍ଟା ପାଖାପାଖି ଟିକେ ରେଷ୍ଟ ନେଲୁ। ଛୁଆ ଆସିଛି ମାନେ ନିଦ ନାହିଁ ଆମର, କଥାବାର୍ତ୍ତାରେ ସମୟ କେତେବେଳେ ପଳେଇ ଯାଉଛୁ ଜାଣି ହେଉନି। ପାଖି ନା ସରି ଛୁଆ ମୁଁ ବାହାରିଛୁ ଟିକେ ଯିବା ମାର୍କେଟ। ଛୁଆର ଟିକେ ନେଇକି ଯିବ ବିସ୍କୁଟ ଚନାଚୁର, ତାର ନିତ୍ୟାନ୍ତି ଜିନିଷ କିଛି କିଣାକୁଣି ହେବ। ତା ସହିତ ଆଜି ଟିକେ ବଡ଼ କାମ ଥିଲା। ଆଉ 7-8 ଦିନ ପରେ ପାଖିକୁ ଆମେ ଗୋଟେ ଜାଗାକୁ ବିକିଥିଲୁ। ପିଲାମାନଙ୍କୁ ତ ବିକାଯାଏ ନା, ତ ଛୁଆଟି ବେଳେ ବିକା ହେଇଥିଲା। ତ ଯାହାକୁ ବିକିଥିଲୁ ତାଙ୍କ ଝିଅର ବାହାଘର ଅଛି, ଆଉ ସେଇଥିପାଇଁ ସେ ଗୁଆ ପକାଇ ଦେଇଥିଲା ଆମ ଘର। ଆଉ ତା ବାପା କହିଲେ ତୁମେ ଯଦି ମା ପୁଅ ଯିବ ତାହେଲେ ନେଇ ଆସିବ ଶାଢ଼ୀ। ତ ଶାଢ଼ୀ ସାୟା ବ୍ଲାଉଜ୍ ନେଇକି ଆସିବ, ସେଇଟା ଦେଖାଦୁଖି ହେଉଛି। ଆଉ ଛୁଆ ଯେ ପ୍ୟାଣ୍ଟ ସାର୍ଟଟା ପିନ୍ଧିକି ମୋ ସହିତ ମାର୍କେଟକୁ ଆସିଥିଲା, ସେଇ ପ୍ୟାଣ୍ଟ ସାର୍ଟଟା ତା ପାଇଁ ନୂଆ କିଣିଥିଲି। ଆଉ ଏତେ ବଡ଼ ଖୁସି ଖବର ଦେଲା ଯେ ମୁଁ ତାକୁ ମନା କରିପାରିଲିନି। ମୁଁ ତାକୁ ଜନ୍ମଦିନ ପାଇଁ କିଣିକି ରଖିଦେବି ବୋଲି ଥାଉ। ଆଉ ମୁଁ କହିଥିଲି ଯେ ଆମର ଟ୍ୟୁସନ୍ ଚ୍ୟାନେଲ୍ରେ ମୋର ପଇସା ଆସିଥିଲା, ତା ପାଇଁ ସେ କିଣିଦେଇକି ରଖିଦେଇଥିଲି। ଆଉ ଏମିତି ଖବର ଗୋଟେ ଦେଲା ଯେ ଖୁସି ଖବର, ମୁଁ ଆଉ କହିଲି ନା, ମୋ ତରଫରୁ ତୋ ପାଇଁ ଏଇଟା ଗିଫ୍ଟ। ଭିଡ଼ିଓରେ ରୁହନ୍ତୁ, ମୁଁ କହୁଛି କି ଖୁସି ଖବର।
ଆସିଗଲ।
ତାର ସବୁର ଭାଗ ବୁଝିଲ।
ହୁଁ।
ମାର୍କେଟରେ ମୁଁ କିଛି ଖାଇନି, ଭିଡ଼ ମାନେ ଆଜି ଆପଣ।
ମୁଁ ବାଟ ଠିଆ କରୁଛନ୍ତି ସେ କଡ଼ର ଗୋଟେ।
ମତେ
ତମ ସାଙ୍ଗ ତେଲ ଦୋକାନ କଡ଼ର ଗୋଟେ।
ବ୍ୟାଗ ଗୁଡ଼ା କାଢି ଆଣ ମା।
ହଁ।
କାହା ମୋବାଇଲ ଦେଖୁଛୁ? ତୋର ତୁ ପରା କହିଥିଲି ଟିକେ ପାଣି ଦେ ଗେଲୁ ଦେ। 8:30 ହେଲାଣି, ଆଉ ରାନ୍ଧା ବାଢ଼ା କରିବୁ ଯା।
ଦେଖିବା ନୟନତାରା।
ସେ ଯେ ତାରା ଆଉ ତୁ ମତେ ଟିକେ ପାଣି ଦବୁ ନା ନା ମୁଁ ଯାଇକି ଆପେ ଆଣିବି?
ଆପେ ଆପେ।
ଆଁ?
ଆପେ।
ହଉ ଥାଉ।
ନା ନା, ଏଇ ମା ଏଇ।
ଚୁଲିରେ ଯେ ଆଜି ରାନ୍ଧିଥିଲି ଅଧିକା ଚାଉଳ ଭାତ ବସେଇଥିଲି, କାହିଁକିନା ପଖାଳ ଟିକେ କରିବି। ଛୁଆ କହିଲେ ବୋଉ ଲୋ ପଖାଳ ଟିକେ କରିବୁ, ତା ସହିତ ପକୁଡ଼ି। ମୁଁ କହିଲି ହଉ। ଆଉ ମାଆକୁ ଭୋକ ଲାଗେ, ମାଆ କହିଲେ ମୋର ବାବା ପଖାଳ ଖାଇମିନି, ମୋର ଖାଇମି ଭୁଜା। ମୁଁ କହିଲି ତମର ଖାଅ। ପାଖି ତା ବାପାଙ୍କର ପଖାଳ, କଲରା ପକୁଡ଼ି ଟିକେ କରିଦେଲାରୁ ସେମାନେ ତାଙ୍କର ଖାଇଲେ। ଆଉ ଆଳୁ ପକୁଡ଼ି ତ ଛୁଆର ଆଉ। ହଁ, ମୁଁ କରୁଛି, ତାକୁ ଟିକେ ଗରମ କରି ଛାଣିବି। ତେଲ ଭାଜିଟା ଟିକେ ଛାଣିମି ଗରମ କରିକି। ଖାଲି ଯାହା ତାହା ହାତ ଯେଇଠି ପରେ ସେଇଠି ଲଗେଇଦେଲା।
ଗରମ କରିବୁ ନା?
ହଁ, ଟିକେ ଛାଣିଦେବା, ଟିକେ ଛାଣିଦେବା, ରଖିଦେ।
ଅଛି ଦେଖେ।
ତୁ ପକୁଡ଼ିଟା ନେ, ତୁ ପକୁଡ଼ିଟା ନେ।
ଏଇଟା ଦେ, ମୁଁ ଖାଇଦେବି, ଯାହା ହବ ଦେଖାବ।
କେତେଟା ଗଲାଣି ତେଲ ଭାଜି? ଖାଲି ତେଲ ଭାଜି ଖା। ଏ ପଖାଳର ଖାଇ ପୁରା ନଖି ଛଡ଼ା।
ଏଇଟା ହେଇ ଠିଆ ହେଇଛି, ହେଇ ଠିଆ ହେଇଛି।
କେଟା ଠିଆ ହେଲା?
ଚାଲ ବସ, ବାଢ଼ିବା। ଫେର ନା ପକୁଡ଼ି ନେଇଥାଏ। ହଁ, କୋଉଠୁ ଖାଲି କରିଦେଲାନି। ପଖାଳ ବାଢ଼ିବି ନା ବା? ସରିଗଲା ଆମର ପାମ୍ପଡ଼, ଚାଲୁ ଆମେ ଖାଇବା।
ତାଙ୍କର ତ ମା ପୁଅ ଖାଇ ଦେଇଥିଲେ, ଆମର ମା ପୁଅ ଝିଅ ଖାଇଦେଇକି ଉପରକୁ ପଳେଇ ଆସିଲୁଣି। ସମୟ ହେଲା ଏବେ 12ଟା ବାଜିକୁ 15 ମିନିଟ୍। ସକାଳୁ ଠାରୁ କହୁଛି ନା, ମୁଁ ଆପଣଙ୍କୁ ଗୋଟେ ଖୁସି ଖବର ଦେବି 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 ଦେବି। ଯାହା ହଉ, ଏତେବେଳେ ସମୟ ହେଲା। ଆପଣ ତ ଜାଣିଛନ୍ତି, ଛୁଆ କିମ୍ସରେ ପଢ଼ୁଛି, BSc nursing. ଏଇଟା ତା'ର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ର ରେଜଲ୍ଟ ବାହାରିଛି। ସାଙ୍ଗମାନେ, ଏତେ ପ୍ରାଉଡ଼୍ ଅନୁଭବ କରୁଛୁ ଆମେ, ଏତେ ପ୍ରାଉଡ଼୍ ଅନୁଭବ କରୁଛୁ, ମୁଁ କହିପାରିବିନି ଆପଣମାନଙ୍କୁ। ଗୋଟେ ଛୋଟ ଗାଁର ପିଲା ସିଏ, ଗୋଟେ ଛୋଟିଆ କଲେଜରେ ସିଏ +2 କରିଛି। ଆଉ ସେଠି ଭୁବନେଶ୍ୱର ଯାଇକି କିମ୍ସରେ ଏମିତିକା ରେଜଲ୍ଟ କରିବା, ତା ପାଇଁ ଯେତିକି ମାନେ ଗର୍ବିତ ସିଏ ହେବ, ଆମେ ବି ତାଠୁ ବେଶୀ। ଯେତେବେଳେ ବାପ ଘର ଥିଲି, ମୁଁ ଯାଇଥିଲି ଯେ ସେଇଠି ଫୋନ୍ ଆସିଲା, ତା ଅଜା ଆଈ, ମୋ ଝିଆରୀଟା, ଆମେ ସବୁ ବହୁତ ଖୁସି ହେଇଗଲୁ ବହୁତ। ସିଏ ପରୀକ୍ଷା ଦେଇକି ଯେତିକି ଆଣିଛି ଖୁସି ହେଇନଥିବ, ଆମେ ବି ଆମେ ତାଠୁ ବହୁତ 100 ଗୁଣା ଖୁସି। ଦେଖନ୍ତୁ, 145 ରୋଲ୍ ନମ୍ବର ତାର, ସତ୍ୟମ ସାହୁ। ଆପଣମାନେ ଜୁମ୍ କରିକି ଦେଖିପାରିବେ। ତ କ'ଣ ତା ଭାଷାରେ, କ'ଣ ତା ଡାକ୍ତରୀ ଭାଷାରେ କ'ଣ CGPA 8 CGPA ରଖିଛି, ସେକେଣ୍ଡ ପୋଜିସନ୍ରେ ସିଏ ଅଛି। ମାନେ ମନ ପୁରା ଗଦଗଦ ହେଇଗଲା ଆମର ଶୁଣିକି। ମୁଁ ତ ପୁରା ନାଚିଗଲି। ବୋଉ କହିଲା, ସେଠି ପୁଅ ନାଚୁ, ଏଠି ତୁ ନାଚେ। ଯାହା ହଉ ସାଙ୍ଗମାନେ, ଏତେ ପରିଶ୍ରମର ଫଳ, ଆମେ ଯେ ପେଟରୁ ପଛରୁ କାଟିକି ତାକୁ ପାଠ ପଢ଼ାଉଛୁ, ତାର ଆଉ କ'ଣ ହେଇପାରେ? ପିଲା ଯେତେବେଳେ ପାଠ ପଢ଼ିବ, ପାଠ ପଢ଼ିବ ଏମିତିକା, ବାପା ମା' ମାନେ ଘର ଦ୍ୱାର ବିକି ଦେଇକି ବି ଦେଇଦେବେ। ସତ କି ନୁହେଁ କହିବେ ତ ସାଙ୍ଗମାନେ? ମାନେ ଇମାଜିନ୍ ବାହାରେ। ସେ ଯେତେବେଳେ କହିଲା, ମୋ ଆଖିରୁ ଲୁହ ଠପ ଠପକି, ବୋଉ ଜାଣିଛୁ ନା ଲୋ, ମୁଁ ସେକେଣ୍ଡ ହେଇଛି। ଆରେ ବାବାରେ, କି ଖୁସି ଲାଗିଲା। ଯାହା ହଉ, ମାଆଙ୍କ ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, ଆମର ତ ବାପ ମା' ଅଜା ଆଈ ବୁଢ଼ୀ ମା ସମସ୍ତଙ୍କର ଆଶୀର୍ବାଦ ଅଛି। ଆପଣମାନେ ବି ତାକୁ ବହୁତ ଭଲ ପାଆନ୍ତି, ମୁଁ ଜାଣିଛି। ସେଇଥିପାଇଁ ଏଇଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ଯେତିକି ବି ଆଶୀର୍ବାଦ କରୁଥିଲେ, ଆଉ ଟିକେ ଭଲସେ ତାକୁ ଆଶୀର୍ବାଦ କରିବେ, ଯେମିତି ଜୀବନରେ ବଡ଼ ମଣିଷ ହଉ। ନମ୍ବରଟା ବଡ଼ କଥା ନୁହେଁ, ଖୁସିଟା ଆମକୁ ଦେଉ ଆଉ ମଣିଷ ଭଳିଆ ମଣିଷଟେ ହଉ। ମୋତେ ଚାହିଁକି କହୁଥିଲେ, ବୋଉ ଭିଡ଼ିଓ କାହିଁକି କରୁଛୁ? ମୁଁ କହିଲି, ମୁଁ ଟିକେ ଜଣେଇବି ସମସ୍ତଙ୍କୁ। କାହିଁକି ଜଣେଇବୁ? ମୁଁ କହିଲି, ତୋତେ ସମସ୍ତେ ବହୁତ ଭଲ ପାଆନ୍ତି ବାପା। ଆରେ ଦୁଃଖ ଜଣାଉଛୁ, ସୁଖ ଜଣେଇବାରେ ଆପତ୍ତି କ'ଣ ଅଛି? ଯଦି ଆପଣମାନେ ଖୁସି ଅଛନ୍ତି, ଆଶୀର୍ବାଦ ଦେବେ ଦେବେ, ଛୋଟିଆ କମେଣ୍ଟ ତା ପାଇଁ ଲେଖିଦେବେ। ଆପଣମାନଙ୍କ ମନରେ ଯାହା କିଛି ଥିବ ତା ପାଇଁ, କେମିତି ପଢ଼ିବୁ, କ'ଣ କରିବୁ, କେତେ ଆଶୀର୍ବାଦ ଦେଉଛନ୍ତି, ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ, କାହିଁକିନା ସେ ଦେଖେ ନା। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର।